ଜୟ ଜଗନ୍ନାଥ। ମୁଁ ଅଭିପ୍ସା। ଆଜି ମୁଁ ଆପଣମାନଙ୍କୁ ଶୁଣେଇବି କୃଷ୍ଣ ଆଉ କୃଷ୍ଣାଙ୍କର ଯାଜ୍ଞସେନୀ। ଋତୁ ବସନ୍ତ ଫାଲ୍ଗୁନର ଫଗୁ ଖେଳରେ ଅର୍ଜୁନ ବନରେ ରଙ୍ଗ ଲାଗି ଆସୁଥାଏ। ପୂର୍ଣ୍ଣତୟା ଗଙ୍ଗା ନଦୀର ତୀରରେ ବ୍ରଜଧାରୀ ଇନ୍ଦ୍ର ଉପସ୍ଥିତ ଥାନ୍ତି। ଭୋଜରାଜ ଦୁଲାଳୀ କୁନ୍ତି ଦୁର୍ବାସାଙ୍କ ଜପାମାଳିର ଆହ୍ୱାନରେ ଇନ୍ଦ୍ରଦେବଙ୍କୁ ସ୍ମରଣ କରିଛନ୍ତି। ବସନ୍ତର ଏ ଆହ୍ୱାନକୁ ଇନ୍ଦ୍ରଦେବ କ'ଣ ଏଡ଼ାଇ ପାରିବେ? ଇନ୍ଦ୍ରଦେବଙ୍କର ଶୌର୍ଯ୍ୟ ନେଇ ପବିତ୍ର ହୃଦୟା କୁନ୍ତୀଙ୍କ ଗର୍ଭର ପବିତ୍ର ଗଙ୍ଗାନଦୀ ତୀର ଅର୍ଜୁନ ବନ କୋଳରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ସହସା ଯେଉଁ ଦେବଶିଶୁର ଆବିର୍ଭାବ ହେଲା, ସେ ଅର୍ଜୁନ। ଫାଲ୍ଗୁନୀ ବିଷ୍ଣୁ କିରାଟୀ ଶ୍ଵେତବାହନ ବିଭତ୍ସୁ ବିଜୟ ସବ୍ୟସାଚୀ ଓ ଧନଞ୍ଜୟ। ନିତମ୍ବିନୀ ଏଇଠି କଥା ବନ୍ଦ ରଖି ହସି ହସି ପଚାରିଲା, ସଖୀ, ପ୍ରିୟତମଙ୍କର ଏତେ ଗୁଡ଼ିଏ ନାମ ସ୍ମରଣ ରହିବ ତ? ସତେ କେଡ଼େ ଭାଗ୍ୟ ତୁମର! ଏତେ ଗୁଡ଼ିଏ ନାମର ଯିଏ ଅଧିକାରୀ, କେତେ ଯଶକୀର୍ତ୍ତି ବିଦ୍ୟାବୁଦ୍ଧିର ସେ ଅଧିକାରୀ ହୋଇନଥିବେ? ଏଥର କୃଷ୍ଣଙ୍କୁ ଭୁଲି ଫାଲ୍ଗୁନୀଙ୍କୁ ସ୍ମରଣ କର। ମୁଁ କହିଲି, ସଖୀ, ଯେଉଁ ହୃଦୟରେ ଶ୍ରୀକୃଷ୍ଣଙ୍କୁ ଥରେ ସ୍ଥାନ ଦେଇଥିଲି, ସେଠି ପୁନର୍ବାର କେବଳ ସବ୍ୟସାଚୀଙ୍କୁ ହିଁ ସ୍ଥାନ ଦେଇପାରେ। କାରଣ ସେ ଦ୍ୱିତୀୟ କୃଷ୍ଣ, କୃଷ୍ଣଙ୍କର କଳାରେ ଜନ୍ମ ନେଇଛନ୍ତି। ତାଙ୍କ ଭିତରେ ମୁଁ କୃଷ୍ଣଙ୍କୁ ହିଁ ପାଇବି। କୃଷ୍ଣ ଯେତେବେଳେ ମୋ ପାଇଁ ଅର୍ଜୁନଙ୍କୁ ଉପଯୁକ୍ତ ମନେ କରନ୍ତି, ମୋର ବିଶ୍ୱାସ ଅର୍ଜୁନ ହିଁ ଏ ପୃଥିବୀର ଶ୍ରେଷ୍ଠ ବୀର। ନିତମ୍ବିନୀ ହସି ହସି କହିଲା, ସଖୀ, ତମେ କ'ଣ ଅର୍ଜୁନଙ୍କର ବୀରତ୍ୱ କାହାଣୀ ଶୁଣିନାହଁ? ଅତ୍ୟନ୍ତ ବାଲ୍ୟକାଳରୁ ହିଁ ଅର୍ଜୁନଙ୍କର ବୀରତ୍ୱ ପ୍ରକଟିତ ହୋଇଥିଲା। ଗୁରୁ ଦ୍ରୋଣଙ୍କର ସେ ଶ୍ରେଷ୍ଠ ଛାତ୍ର ଅଟନ୍ତି। ଗୁରୁ ଦ୍ରୋଣଙ୍କର ଅଦ୍ଭୁତ ଅସ୍ତ୍ର ପରୀକ୍ଷାରେ ଅର୍ଜୁନ ହିଁ ଜୟଲାଭ କରିଥିଲେ। 8,828 ପାଦ ଦୂରରେ ଏକ ପର୍ବତ, ପର୍ବତ ଉପରେ ଏକ ଦୁର୍ଗ, ତା ଉପରେ ଏକ ଖଡ଼ିକା, ଖଡ଼ିକା ଉପରେ ଶୃଙ୍ଗ ଧାନ ଓ ଧାନ ଉପରେ ଅତି କ୍ଷୁଦ୍ର ଏକ ବରଗଡ଼, ପୁଣି ବରଗଡ଼ ଉପରେ ଏକ ସୂକ୍ଷ୍ମ ସୋରିଷ କଣା। ଜାଣ, ଗୁରୁଙ୍କ ନିର୍ଦ୍ଦେଶ ଶରବିଦ୍ଧ କରି ସୋରିଷକୁ ଦୁଇଫାଳ କରିବାକୁ ହେବ। ମୁଁ ସେତେବେଳେ ଚକିତ ହୋଇ ଚାହିଁଥାଏ ନିତମ୍ବିନୀକୁ। ଗୁରୁ ଦ୍ରୋଣଙ୍କର ଏ କି ଅଦ୍ଭୁତ ଅସ୍ତ୍ର ପରୀକ୍ଷା! ଏ ପରୀକ୍ଷାରେ ପୁଣି କିଏ ଉତ୍ତୀର୍ଣ୍ଣ ହୁଏ? ନିତମ୍ବିନୀ ମୋର ଆବାକାବା ଭାବ ଦେଖି ହସି ହସି କହିଲା, ଏ ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ସେ ସ୍ୱୟଂ କୃଷ୍ଣ, ନଚେତ୍ କୃଷ୍ଣଙ୍କ ସଖା ଅର୍ଜୁନ। ତାଙ୍କ ଛଡ଼ା ଅସାଧ୍ୟ ସାଧନ କିଏ କରିବ? ମୁଁ ଆଶ୍ଚର୍ଯ୍ୟ ହୋଇ ଭାବୁଥାଏ, ଯିଏ ଅସ୍ତ୍ରବିଦ୍ୟାରେ ଏତେ ଅଲୌକିକତା ପ୍ରଦର୍ଶନ କରନ୍ତି, ସେ ଶ୍ରୀକୃଷ୍ଣଙ୍କ ସଖା ବ୍ୟତୀତ ଆଉ କିଏ ହୋଇପାରନ୍ତି? ନିତମ୍ବିନୀ ମୋ କାନ ପାଖରେ ଅତି ମୃଦୁ ସ୍ୱରରେ କହିଲା, ଦ୍ରୋଣଙ୍କ ନିର୍ଦ୍ଦେଶରେ ମହାରାଜ ଦ୍ରୁପଦଙ୍କୁ ବନ୍ଦୀ କରି ନେଇଥିଲେ ଅର୍ଜୁନ। ସେଇ ପୁଣି ଶ୍ରୀକୃଷ୍ଣଙ୍କ ଇଙ୍ଗିତରେ ଦ୍ରୁପଦ ନନ୍ଦିନୀ ଦ୍ରୌପଦୀଙ୍କୁ ଜୟ କରିନେବେ। ବାଃ, କି ସୁନ୍ଦର ଯୋଗାଯୋଗ! ମୁଁ ଉଦାସ କଣ୍ଠରେ କହିଲି, ମୋର କି ଚାରା? ଯାହା ଶ୍ରୀକୃଷ୍ଣ ଚାହିଁବେ ତାହା ପିତା ଚାହିଁବେ। ପିତାଙ୍କର ଇଚ୍ଛା ପାଳନ କରିବା ତ ମୋର ଧର୍ମ। ଧର୍ମକୁ ବାଦ ଦେଇ ମୋ ଜନ୍ମର କି ବା ମୂଲ୍ୟ? ନିତମ୍ବିନୀ ହସି ହସି କହିଲା, କୃଷ୍ଣଙ୍କୁ ପାଇଲ ନାହିଁ ବୋଲି ଅଭିମାନ କରୁଛ କି ସଖୀ? କୃଷ୍ଣଙ୍କୁ ନ ପାଇଲେ ମଧ୍ୟ କୃଷ୍ଣଙ୍କ ପ୍ରାଣ ତମକୁ ପ୍ରାପ୍ତ ହେବ। ମୁଁ ପଚାରିଲି, କେମିତି? ନିତମ୍ବିନୀ କହିଲା, ଅର୍ଜୁନ କୃଷ୍ଣଙ୍କର ପ୍ରାଣ। ଅର୍ଜୁନ ମିଳିଲେ କୃଷ୍ଣଙ୍କ ପ୍ରାଣ ମିଳିଯିବ, କୃଷ୍ଣ ମିଳିଯିବେ। ଅର୍ଜୁନଙ୍କୁ ବଶ କରିପାରିଲେ କୃଷ୍ଣ ହିଁ ବଶ ହୋଇ ରହିବେ। କୃଷ୍ଣ ଯାହାର ବଶ, ତାର ଆଉ ଦୁଃଖ କ'ଣ? ମୁଁ କେଜାଣି କାହିଁକି କହି ପକାଇଲି, ଦୁଃଖ ନଥାଇ ଜୀବନ ଥାଏ କି ନିତମ୍ବିନୀ? ଯଦି ଥାଏ, ତେବେ ସେଠି କୃଷ୍ଣ ନଥାନ୍ତି। ଯେଉଁଠି ଦୁଃଖ ସେଇଠି କୃଷ୍ଣ। ଶୁଣିଛି ସେ ପରା ଦୁଃଖବନ୍ଧୁ। ସେତେବେଳେ କ'ଣ ଜାଣିଥିଲି ମୁଁ ମୋର ଆଗତ କଥା ହିଁ କହୁଥିଲି ବୋଲି? ସ୍ୱୟଂବରା ହେବା ପାଇଁ ମୁଁ ନିଜକୁ ପ୍ରସ୍ତୁତ କରୁଥାଏ, କାରଣ ପାଞ୍ଚାଳ ଦେଶରେ ରାଜକନ୍ୟା ଦ୍ରୌପଦୀଙ୍କ ସ୍ୱୟଂବର ଆୟୋଜନ ଚାଲିଥାଏ। ଅର୍ଜୁନଙ୍କର ବୀରତ୍ୱ ଓ ଶୌର୍ଯ୍ୟ କାହାକୁ ବା ଅବିଦିତ। ପିତା ତାଙ୍କ ଦ୍ୱାରା ବହୁ ପୂର୍ବରୁ ପରାଜିତ ହୋଇଛନ୍ତି। ତେଣୁ ଆଜି ନିଜର ବୀରତ୍ୱର ଚରମ ପରାକାଷ୍ଠା ନ ଦେଖାଇ ସେ ଦ୍ରୌପଦୀ କନ୍ୟାରତ୍ନ ଲାଭ କରିବେ କିପରି? ଆଉ ଏଭଳି ଏକ ଅଦ୍ଭୁତ ସ୍ୱୟଂବର ଆୟୋଜନ ପଛରେ ପିତାଙ୍କର ଏ ହୁଏତ ଦୁଇଟି ଉଦ୍ଦେଶ୍ୟ ଥାଏ। ପ୍ରଥମ, ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କେହି ଯେପରି ସ୍ୱୟଂବରର ସର୍ତ୍ତ ରକ୍ଷା କରିବାରେ ସମର୍ଥ ହେବେ ନାହିଁ। ଦ୍ୱିତୀୟ, ବୀରଶ୍ରେଷ୍ଠ ଅର୍ଜୁନଙ୍କ ଦ୍ୱାରା ଅତୀତରେ ପରାସ୍ତ ହୋଇଥିବା ଗ୍ଲାନି ଯୋଗୁଁ ଆଜି ପାଞ୍ଚାଳ ଦେଶବାସୀଙ୍କ ସମ୍ମୁଖରେ ଚରମ ପରୀକ୍ଷା ଦେଇ ପ୍ରାୟଶ୍ଚିତ କରାଇବା ଦ୍ୱାରା ପିତାଙ୍କର ସେଦିନ ଗ୍ଲାନି ଓ ଅପମାନକୁ ଶ୍ରମସିତ କରାଇବା। ସଖୀ ନିତମ୍ବିନୀ ଠାରୁ ସ୍ୱୟଂବରର ସର୍ତ୍ତ ଶୁଣି ମୁଁ ତ ସ୍ତମ୍ଭୀଭୂତ। ଏ ପରୀକ୍ଷାରୁ କେହି କ'ଣ ଉତ୍ତୀର୍ଣ୍ଣ ହୁଏ? ସ୍ୱୟଂବର ନିମନ୍ତେ ଯେଉଁ ଧନୁ ତିଆରି ହୋଇଥିଲା ତାହା ଏତେ ଶକ୍ତ ଥିଲା ଯେ ତାକୁ ବଙ୍କେଇ ଗୁଣ ଦେବା ଅତି କଷ୍ଟକର ବ୍ୟାପାର ଥିଲା। ସ୍ୱୟଂବର ପାଇଁ ନିର୍ମିତ ହୋଇଛି ଏକ ସୁନ୍ଦର ମଣ୍ଡପ। ମଣ୍ଡପ ଉପରେ ଏକ ସୁଉଚ୍ଚ ଦଣ୍ଡ, ତା ଉପରେ ସ୍ଥାପିତ ହେବ ଲକ୍ଷ୍ୟବସ୍ତୁ। ଲକ୍ଷ୍ୟବସ୍ତୁର ନିମ୍ନରେ ଏକ ଘୂର୍ଣ୍ଣାୟମାନ ଚକ୍ର ସଂଯୋଗ କରାଯିବ। କ୍ଷିପ୍ର ଗତିରେ ଘୂର୍ଣ୍ଣାୟମାନ ଚକ୍ର ସହ ଲକ୍ଷ୍ୟବସ୍ତୁର ଚିତ୍ର ପ୍ରତିବିମ୍ବିତ ହେବ ନିମ୍ନରେ ଥିବା ଜଳକୁଣ୍ଡରେ କାଚକେନ୍ଦୁ ଜଳରେ। ସେଥିପାଇଁ ମଣ୍ଡପ ନିକଟରେ ଏକ ବୃହତ୍ ଜଳଭଣ୍ଡାର ନିର୍ମାଣ କାର୍ଯ୍ୟ ଶେଷ ପ୍ରାୟ। ଚକ୍ର ଉପରେ ସ୍ଥାପିତ ଲକ୍ଷ୍ୟ ବସ୍ତୁଟି ଏକ କ୍ଷୁଦ୍ର ମତ୍ସ୍ୟ ଆକୃତିର ନିର୍ମିତ ହେବ। ନିମ୍ନକୁ ଦୃଷ୍ଟି ରଖି ଧନୁରେ ଗୁଣ ଚଢ଼େଇ ଏକ ସଙ୍ଗେ 5ଟି ଶର ବିନ୍ଧିବାକୁ ହେବ। ଲକ୍ଷ୍ୟସ୍ଥଳ ମତ୍ସ୍ୟର ଚକ୍ଷୁ ରନ୍ଧ୍ର ଦେଇ 5ଟି ଯାକ ଶର ଲକ୍ଷ୍ୟଭେଦ କରିବ, ଯାହାଦ୍ୱାରା ଲକ୍ଷ୍ୟ ପଦାର୍ଥଟି ତଳେ ଖସି ପଡ଼ିବ। ସ୍ୱୟଂବରରେ ଉତ୍ତୀର୍ଣ୍ଣ ହୋଇ ଦ୍ରୌପଦୀଙ୍କୁ ପ୍ରାପ୍ତ ହେବାର ଏହା ହିଁ ସର୍ତ୍ତ। ପିତାଙ୍କର ଏହି ଅଭିନବ ସ୍ୱୟଂବର ସର୍ତ୍ତ ଶୁଣି ମୋର ସନ୍ଦେହ ହେଲା ଯେ ପିତା ବୋଧହୁଏ ଅନ୍ତରରେ ଚାହାନ୍ତି ମୁଁ ଚିରକୁମାରୀ ରହେ ଏବଂ ତାଙ୍କର ଧର୍ମ ଅନୁଷ୍ଠାନମାନଙ୍କରେ ଯୋଗଦାନ କରି ରାଜ୍ୟର ଧର୍ମ ରକ୍ଷା କରେ। ତା ନ ହୋଇଥିଲେ ସେ ଏପରି ସର୍ତ୍ତ କାହିଁକି ରଖନ୍ତେ, ଯାହା ସ୍ୱୟଂ ଭଗବାନ ମଧ୍ୟ ରକ୍ଷା କରିପାରିବେ କି ନାହିଁ ସନ୍ଦେହ। ଅବଶ୍ୟ କୃଷ୍ଣସଖା ଅର୍ଜୁନଙ୍କ ଧନୁର୍ବିଦ୍ୟା ଏବଂ ଅବ୍ୟର୍ଥ ଶରସନ୍ଧାନର ଖ୍ୟାତି ଶୁଣିଛି। ବୋଧହୁଏ ପିତା ଚାହାନ୍ତି ଅର୍ଜୁନ ବ୍ୟତିରେକ ଦ୍ରୌପଦୀଙ୍କୁ କେହି ପ୍ରାପ୍ତ ନ ହେଉ, ତେଣୁ ସେ ଏପରି ସର୍ତ୍ତ ରଖିଛନ୍ତି ଯାହା ସବ୍ୟସାଚୀଙ୍କ ବ୍ୟତୀତ ଅନ୍ୟ କେହି ରକ୍ଷା କରିପାରିବେ ନାହିଁ। ଅର୍ଜୁନଙ୍କୁ ମୁଁ ଦେଖିନାହିଁ, କିନ୍ତୁ ସ୍ୱୟଂବରରେ ପିତାଙ୍କର ସର୍ତ୍ତକୁ ଅନୁଧ୍ୟାନ କରି ତାଙ୍କ ଶୌର୍ଯ୍ୟ ବୀରତ୍ୱର କଥା ମୁଁ ହୃଦୟଙ୍ଗମ କରିପାରିଲି ଏବଂ ଶ୍ରୀକୃଷ୍ଣଙ୍କୁ ମନେ ମନେ ଧନ୍ୟବାଦ ଜଣାଇ ତାଙ୍କ ପାଖରେ ଆନୁଗତ୍ୟ ସ୍ୱୀକାର କଲି। ଭାବିଲି ତାଙ୍କର ସିଦ୍ଧାନ୍ତ ଉପରେ କୌଣସି କାଳେ କେହି ସନ୍ଦେହ ପ୍ରକାଶ କରିବାର କଥା ନୁହେଁ, କାରଣ ସେ ମଙ୍ଗଳମୟ। ସ୍ୱୟଂବର ଉତ୍ସବର ସମସ୍ତ ଆୟୋଜନ ଶେଷ ହୋଇଛି। ପାଞ୍ଚାଳ ଦେଶରେ ସ୍ୱୟଂବର ପୂର୍ବରୁ 15 ଦିନ ଧରି ଉତ୍ସବ ପାଳିତ ହେଉଛି। ପାଞ୍ଚାଳ ଦେଶରେ ଆନନ୍ଦର ବସନ୍ତ ଋତୁ ବିରାଜିତ। ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତେ ଉତ୍ସବରେ ଭାଗ ନେଇଛନ୍ତି। ସମସ୍ତଙ୍କର ଘରଦ୍ୱାର ଲିପାପୋଛା ହୋଇ ଝୋଟି ପଡ଼ିଛି। ପ୍ରାସାଦମାନଙ୍କରେ ନୂତନ ରଙ୍ଗଲେପନ ହୋଇ ସମଗ୍ର ଦେଶ ନୂଆ କରି ଗଢ଼ି ହୋଇଥିବାର ଭ୍ରମ ଜନ୍ମାଉଛି। ସମସ୍ତଙ୍କ ଦ୍ୱାରରେ ଆମ୍ବଡାଳର ତୋରଣ, ପୂର୍ଣ୍ଣକୁମ୍ଭ ଶୁଭ ସଂକେତ ଭାବରେ ଶୋଭା ପାଉଛି। ସମସ୍ତେ ରାଜ୍ୟବାସୀଙ୍କୁ ନୂତନ ବସ୍ତ୍ର ରାଜକୋଷରୁ ଅର୍ଥ ବ୍ୟୟ ହୋଇ ଦିଆଯାଇଛି। ପୁନଃ ପୁର ନାରୀମାନେ ନୂତନ ବସ୍ତ୍ର ଅଳଙ୍କାରରେ ସଜ୍ଜିତା ହୋଇ ରାଜ୍ୟରେ ଶୋଭାବର୍ଦ୍ଧନ କରୁଛନ୍ତି। ସମଗ୍ର ରାଜଧାନୀ ଆଲୋକମାଳାରେ ସଜ୍ଜିତ ହୋଇ ରାତ୍ରି ମଧ୍ୟ ଦିବସର ଭ୍ରମ ଆଣୁଛି। ନଗରର ସ୍ଥାନେ ସ୍ଥାନେ ନୃତ୍ୟ, ଗୀତ, ବାଦ୍ୟ, ସାତସବାଜିର ବ୍ୟବସ୍ଥା ହୋଇଛି। ଦିନରାତି ନୃତ୍ୟ ଗୀତର ଆସର ଚାଲିଛି। ସ୍ୱୟଂବର ସଭାର ସାଜସଜ୍ଜା ପାଇଁ ପ୍ରସିଦ୍ଧ ଚିତ୍ରକର ଓ ଶିଳ୍ପୀ ଆସିଛନ୍ତି। ଇନ୍ଦ୍ରପୁରୀ ଦେଖିନାହାନ୍ତି ବୋଲି ଯେଉଁମାନେ ଅଫସୋସ କରୁଥିଲେ, ଆଜି ସେମାନେ ସ୍ୱୟଂବର ସଭାର ଅପୂର୍ବ ସାଜସଜ୍ଜା, ଆଲୋକମାଳ ଓ ଆଡ଼ମ୍ବର ଦେଖି ନିଜକୁ ପରମ ସୌଭାଗ୍ୟବାନ ମନେ କରୁଛନ୍ତି। ସଭାସ୍ଥଳରେ ଅତିଥିମାନଙ୍କ ବସିବା ପାଇଁ ସୁବ୍ୟବସ୍ଥା ହୋଇଥାଏ। ସମସ୍ତେ ଯେପରି ସ୍ୱୟଂବର ମଣ୍ଡପର ଲାଖ ଦୀକ୍ଷା ଦୃଶ୍ୟଟି ଦେଖିପାରିବେ, ଠିକ୍ ସେହି ପ୍ରକାର ଭାବେ ସୁଚିନ୍ତିତ ଯୋଜନା ଅନୁଯାୟୀ ସାମାନ ଗୁଡ଼ିକ ପଡ଼ିଛି। ଉପରେ ଟଙ୍ଗା ହୋଇଥାଏ ରୂପାର ଚାନ୍ଦୁଆ, ତା ଦେହରେ ଖଞ୍ଜା ହୋଇଥାନ୍ତି ସୁବର୍ଣ୍ଣର ଚନ୍ଦ୍ର ତାରା। ସୁବାସିତ ପୁଷ୍ପକୁଣ୍ଡ ସଭାମଣ୍ଡପ ସ୍ୱୟଂବର ଓ ମଣ୍ଡପ ଓ ଅତିଥିମାନଙ୍କ ପ୍ରବେଶ ପଥଠାରୁ ବସିବା ସ୍ଥାନ ପର୍ଯ୍ୟନ୍ତ ଥୁଆ ହୋଇଥାଏ। ସଭାସ୍ଥଳରେ ସୁବାସିତ ଅତର ସିଞ୍ଚନ କରାଯାଉଥାଏ। ଦୀନ ଦରିଦ୍ରଙ୍କଠାରୁ ଆରମ୍ଭ କରି ଅତିଥିମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ପ୍ରଚୁର ଖାଦ୍ୟ ସୁଖାଦ୍ୟ ରନ୍ଧନ ହୋଇଥାଏ। କେହି କେହି କାମନା କରୁଥାନ୍ତି, ରାଜଜେମାଙ୍କର ସ୍ୱୟଂବର ଉତ୍ସବ ଯଦି ବର୍ଷ ବର୍ଷ ଧରି ଚାଲନ୍ତା, ତେବେ ଆନନ୍ଦମୁଖର ହୁଅନ୍ତା ଏ ଜୀବନ। ଦୂରାଗତ ଅତିଥିମାନେ ପାଞ୍ଚାଳ ଦେଶରେ ସାଜସଜା ଦେଖି ଭାବୁଥାନ୍ତି, ସେମାନେ ବୋଧହୁଏ ସ୍ୱର୍ଗ ଦେଶରେ କେଉଁ ରାଜ୍ୟରେ ପହଞ୍ଚି ଯାଇଛନ୍ତି। ସ୍ୱର୍ଗଚ୍ୟୁତ କେଉଁ ଶାପଗ୍ରସ୍ତ ଅପ୍ସରୀ ଏ ବିବାହ ସ୍ୱୟଂବର ବ୍ୟତୀତ ଅନ୍ୟ କିଛି ହୋଇନାହିଁ। ବିଭିନ୍ନ ଦେଶର ରାଜା, ରାଜପୁତ୍ର, ଯୋଦ୍ଧା, ବୀର ଏବଂ ପଣ୍ଡିତ ବ୍ୟକ୍ତିମାନେ ପାଞ୍ଚାଳ ଦେଶର ନିମନ୍ତ୍ରଣ ରକ୍ଷା କରି ପହଞ୍ଚିଗଲେଣି। ପାଞ୍ଚାଳ ଦେଶର ରାଜଧାନୀ ଆନନ୍ଦମୁଖର ହୋଇଉଠୁଛି। ଅତିଥିମାନଙ୍କର ଯଥୋଚିତ ମନୋରଞ୍ଜନ କରାଯାଇପାରେ। ମୁଁ ବରପୂର୍ବା, ମୁଁ ଜାଣେ ମୋର ସ୍ୱାମୀ କିଏ ହେବ, କିଏ ସ୍ୱୟଂବରରେ ଅଦ୍ଭୁତ ରୂପ ସର୍ତ୍ତ ରକ୍ଷା କରିପାରିବେ। ମୋ ମନରେ କିଛି ଉଦ୍ବେଗ ନାହିଁ, କିଛି ଉଦ୍ବେଳନ ନାହିଁ। ତାହା ହୋଇଥାନ୍ତା ଯଦି ମୋର ସ୍ୱାମୀ ମୋର କଳ୍ପନାର ରାଜକୁମାର ହୋଇଥାନ୍ତେ। ଅର୍ଜୁନଙ୍କୁ ମୁଁ ଦେଖିନାହିଁ, ଶୁଣିଛି ତାଙ୍କର ରୂପ ବର୍ଣ୍ଣନା, ତାଙ୍କର ବୀରତ୍ୱ, ତାଙ୍କର ସୌନ୍ଦର୍ଯ୍ୟ ଓ ବ୍ୟକ୍ତିତ୍ୱର ଗାରିମା। ତେଣୁ ସ୍ଥିର ସରସୀ ଭଳି ମୋର ମନ ପ୍ରଶାନ୍ତ, ପ୍ରଫୁଲ୍ଲିତ, ପରିପୂର୍ଣ୍ଣ। ସେଦିନ ସଖୀ ନିତମ୍ବିନୀ ସହ ଉଦ୍ୟାନରେ ବୁଲୁଥାଏ। ନିତମ୍ବିନୀ ଅର୍ଜୁନଙ୍କର ଗୁଣଗାନ କରି ମୋତେ ପରିହାସରେ ବ୍ୟତିବ୍ୟସ୍ତ କରିବାରେ ଅଭ୍ୟସ୍ତ ହୋଇଗଲେଣି। ଆଜି କିନ୍ତୁ ସେ କହିଲା, ସଖୀ, କୃଷ୍ଣଙ୍କୁ ବିଶ୍ୱାସ କରିବ ନାହିଁ, ସେ ଭାରି ମାୟାବୀ। ତମ ଭଳି ନାରୀରତ୍ନକୁ ହାତରେ ପାଇ ସେ ଯେ କେଡ଼େ ନିଷ୍କପଟ ହୃଦୟରେ ସଖା ଅର୍ଜୁନଙ୍କୁ ଟେକିଦେଲେ, ଏ ବିଶ୍ୱାସ ମୋର ହେଉନି। ଏତିକି ମନେ ରଖ, ଅର୍ଜୁନଙ୍କଠାରେ କୃଷ୍ଣଙ୍କର କଳା ଅଛି। ତମେ ଅର୍ଜୁନଙ୍କୁ ପ୍ରାପ୍ତ ହେଲେ ବି କୃଷ୍ଣଙ୍କର ତୁମ ଉପରେ ନ୍ୟାୟତ ଅଧିକାର ରହିବ। ସ୍ୱୟଂବର ସଭାର ଏ ଆୟୋଜନ ଦେଖି କେଜାଣି କାହିଁକି ମୋ ମନରେ ସଂଶୟ ଜାଗୁଛି। ମୁଁ ଚମକି ଉଠିଲି, ପ୍ରଶ୍ନ କଲି, ସଂଶୟ କାହିଁକି? ପିତା ଯେଉଁ ସର୍ତ୍ତ ରଖିଛନ୍ତି, ଅର୍ଜୁନ ନିଶ୍ଚୟ ଉପଯୁକ୍ତ ହେବେ ଆଉ ଜୟଯୁକ୍ତ ମଧ୍ୟ ହେବେ। ଶ୍ରୀକୃଷ୍ଣ ନିଜେ ହିଁ ପିତାଙ୍କର ଏ ସର୍ତ୍ତରେ ଏକମତ। ନିତମ୍ବିନୀ ଅନୁଚ୍ଚ କଣ୍ଠରେ କହିଲା, ଶୁଣିଛି ପାଣ୍ଡବ ପାଞ୍ଚ ଭାଇ ହସ୍ତିନାରେ ନାହାନ୍ତି। ତାଙ୍କ ସମ୍ବନ୍ଧରେ ନାନା ଅପକଥା ଶୁଣାଯାଉଛି। ଈଶ୍ୱର କରନ୍ତୁ ତା ସତ୍ୟ ନ ହେଉ। ଯଦି ତା ସତ୍ୟ ହୁଏ, ତେବେ ଚିରକୁମାରୀ ରହିବା ପାଇଁ ତମର ଜନ୍ମ ବୋଲି ଧରିନେବାକୁ ହେବ। ଧନ୍ୟବାଦ। ଯାଜ୍ଞସେନୀର ଏଇ ଅଧ୍ୟାୟଟିକୁ ଶେଷ ଯାଏଁ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଅଧ୍ୟାୟଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ କମେଣ୍ଟରେ ଜଣାନ୍ତୁ।